ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଗୁରୁବାର, ଅବିକା ଟାଇମ୍ ହେଲାଣି 6:30। ଇଭିନିଂ ଟାଇମ୍ରେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ସମସ୍ତଙ୍କୁ ଭେରି ଗୁଡ଼୍ ଇଭିନିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଉ ଛୁଆ ଇଏ ଦୋକାନରେ ପୁଅ ବସିକି ବୋହୁରେ ଖାଉଛି କ'ଣ, ଥଣ୍ଡା ପିଉଛି। କୋଲ୍ଡ ଆଣିଥିଲା ଗୋଟେ ଛୋଟ ବୋତଲ, ସେଇଆକୁ ପିଉଛି ବସିକି। ଆଉ ଝିଅ ଯାଇଛି, ମାନେ ତା ସାଙ୍ଗରେ କାରରେ ଯାଇଛି କୁଆଡ଼େ। ଆଉ ଚାଲନ୍ତୁ, ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣାଇବେ। ମୁଁ ବହୁତ ଭଲ ଅଛି। ମୁଁ ବି ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଚାଲନ୍ତୁ ଯିବା। ମ୍ୟାଗି ଭୋକ କରୁଥିଲା ସନ୍ଧ୍ୟା ଟାଇମ୍ରେ, ବେଳେବେଳେ ଭୋକ କଲେ ଇଚ୍ଛା ହେଲା କ'ଣ ଖାଇବା ପାଇଁ। ମୁଁ କହିଲି ପୁଅ ଯା ମ୍ୟାଗି ଦୁଇଟା କିଣିକି ଆଣିବୁ ଯା। ମ୍ୟାଗି କରିଦେଲି, ମା ପୁଅ ଖାଇବୁ। ଆଉ ଝିଅ ତ ଯାଇଛି ତାର ସିଆଡ଼େ ବୁଲି ବାଲିକି ଖାଇକି କ'ଣ ଆସିବ। ସେ ଗଲାଣି 4ଟା ବେଳୁ ବୋଧେ ଗଲାଣି। ଏଠି ପୁରା ସନ୍ଧ୍ୟା। ଆଉ ବର୍ଷା ଟିକେ ଟିକେ ପକାଉଥିଲା ଆଜ୍ଞା, ପୁରା ଟିପ୍ ଟିପ୍ ବର୍ଷା, ପୁରା ଝିପୁ ଝିପୁ ଝୁରି ବର୍ଷା ହେଉଥିଲା, ଛାଡ଼ିଗଲାଣି। ଆଉ ଥଣ୍ଡା ତ ପ୍ରବଳ ଜୋର ଥଣ୍ଡା ପଡ଼ିଛି ଏଠି, ଥଣ୍ଡା ଲାଗୁଛି। କୋହଲିଆ ପୁରା, ତଳେ ପାଦ ରଖି ହେଉନି, ଖାଲି ପାଦରେ ଚାଲି ହେଉନି, ଏତେ ଜୋର ଥଣ୍ଡା ଲାଗୁଛି। ଆଉ କୋହଲା ପାଗଟା, ସରି, କବାଟଟା ବାଡ଼େଇ ହେଇଗଲା। କୋହଲିଆ ପାଗଟା ହେଇଛି, ଘୋରା ଘୋରା ପାଗ, ଖରା ଜମା ହେଉନାହିଁ ଆଉ ଏତେ ଥଣ୍ଡା ଲାଗୁଛି। ଆଉ ଆପଣମାନଙ୍କ ସବୁ କେଉଁଠି ସିଆଡ଼େ ସବୁ କେମିତି କ'ଣ ଥଣ୍ଡା ପଡ଼ିଛି ନା ନାହିଁ, ମୋତେ କମେଣ୍ଟ ଲେଖିକି ଜଣାଇବେ। ଏଠି ରୋଷେଇ ଘରକୁ ଆସିଲି ମ୍ୟାଗି କରିବି ବୋଲି, ଆଉ ତାଙ୍କ ପାଇଁକା ଦୋକାନକୁ ଦେବା ପାଇଁ ଚା ଟିକେ କରିବି। ଚାଲନ୍ତୁ, ଏଇଟା ଚୁଟିଟା କିନ୍ତୁ ବାହାରିଗଲାଣି। ଚାଲନ୍ତୁ ମ୍ୟାଗି କରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଭୋକ କରୁଛି ନା। ଆଉ ତାର ତିନିଟା, ମୋ ସେ ଛଅଟା ମ୍ୟାଗି ଆଣିଛି, ତାର ତିନିଟା ମୋ ତିନିଟା ଖାଇଦେବୁ। ଟିକେ ଚା ବସେଇବା। ଜଣେ ଥରେ କମେଣ୍ଟ କରିଥିଲେ, ତୁମ ସସ୍ପେଣ୍ଟ ଚା ବେଣ୍ଟୁଆଟା କ'ଣ ମଜା ହେଉନି। ସାଙ୍ଗେ ସାଙ୍ଗେ ସେ ଚା କରିକି ନିଅନ୍ତି, ମୁଁ ସେଇ ଚା କରେ, ସେଥିପାଇଁ ସେଇଟା ମସିଆ ଅସନା ହେଇଥାଏ। ଦେଖନ୍ତୁ ଅବିକା ବି ସେମିତି ହେଇଛି, ତାକୁ ଟିକେ ଧୋଇଦେବି। ସେ ଚା ବସେଇ ମାନେ ପୁରା କଳା କରିଦେବେ ସସ୍ପେଣ୍ଟଟାକୁ, ଫୁଟେଇ ଫୁଟେଇ ଉତରେଇ ଉତରେଇ, ସେଥିପାଇଁ ସେମିତି କଳା ହେଇଯାଏ। ଚାଲନ୍ତୁ ମୁଁ ଏଇଟା ଟିକେ ଧୋଇଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି, ମ୍ୟାଗି କରିବି, ତାପରେ କଥା ହେବି। ମ୍ୟାଗି
ଭାଇର ତୋର।
ମୋର କବାଟ ଭିଡ଼ି ଦେଲୁ।
ମୁଭିଂ।
କ'ଣ?
ସବୁ ଟିକେ ନଥିଲା।
କ'ଣ?
ମୁଁ।
ମୁଁ ଦେଖୁନୁ କୋଉଠି ଥବ, ମୁଁ ଦେଖିନି। ଖାଇଦେ ମ୍ୟାଗି ଥୁଆ ହେଲା, ଖାଇଦେଇକି ବହି ପତ୍ର ବାହାର କର, ଆଣିକି ରଖିବୁ ସାଙ୍ଗେ ସାଙ୍ଗେ। ଜଲ୍ଦି ଖାଇକି ପାଠ ପଢ଼।
ମୁଁ ଏମିତି ମୋତେ ଏମିତି ସାଧା କରିଦେଲେ ଭଲ ଲାଗେ ମ୍ୟାଗିଟା। ଇପିଟା ବି ସେଇ ସାଧା ବି, ପିଆଜ ଫିଆଜ ନ ପକେଇଲେ ବି ମୋତେ ଭଲ ଲାଗେ। ମୋତେ କିନ୍ତୁ ମ୍ୟାଗି ଇପି ଏଗୁଡ଼ା ଖାଇବାକୁ ମୋତେ ବହୁତ ଭଲ ଲାଗେ। ଘରେ ଖାଇଲେ ମା ବିଗିଡ଼ନ୍ତି, ମା କହିବେ ଯେଉଁ ଛୋଟ ଛୁଆ ହେଇଯାଉଛୁ ଖାଉଛୁ। ଆଉ ମୋତେ କିନ୍ତୁ ଯେତେ ଥର ଦେବ, ସେ ଯେତେବେଳେ ଦେବ, ଦିନରେ କ'ଣ, ସକାଳେ କ'ଣ, ରାତିରେ କ'ଣ, ଯେତେବେଳେ ଦେବ ଖାଇଦେବି। ମୋତେ ଭଲ ଲାଗେ, ଟେଷ୍ଟ ଲାଗେ। ଆପଣମାନଙ୍କ ଭିତରୁ କାହାକୁ ମ୍ୟାଗି, ଇପି ଏଗୁଡ଼ା ସବୁ ଭଲ ଲାଗେ, ସେଇଟା ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ। ଆଉ ଚାଲନ୍ତୁ ମୁଁ ଖାଇଦିଏ, ଝିଅ ଆସିଲାଣି, ଯାଇଥିଲା। ଆଉ ମୁଁ ଯାଉଛି ଖାଇସାରେ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଏଠି ହେଲାଣି ଟାଇମ୍ ହେଲାଣି 7:15। ଚା କରିକି ଦେଲି, ମ୍ୟାଗିଟା କଲି, ଗୋଟେ ପଟେ ମ୍ୟାଗି ଗୋଟେ ପଟେ ଚା ବସେଇଦେଲି। ପୁଅ ପାଇଁ ପ୍ଲେଟ୍ରେ ଅଲଗା ରଖିଛି, ଆଉ ମୁଁ ଏତିକି ଆଣିଲି। ଚାଲନ୍ତୁ। କହିଥିଲେ ସ୍କିନ୍ କେୟାର କ'ଣ, ଏଇ ଯେଉଁ ମାସ୍କଟା, ସିଟ୍ ମାସ୍କଟା ଆଣିଥିଲି, ୟାକୁ କେମିତି ୟୁଜ୍ କରନ୍ତି ସେଇଟା କହିଥିଲେ କରିବା ପାଇଁକା, ଦେଖିବା ପାଇଁକା। ଏଇଟା କିଛି ନାହିଁ, ସିମ୍ପଲ୍। ଏଇଟା ହେଲା ଗ୍ରୀନ୍ ଟିର, ଏ ଟି ଟ୍ରିର କ୍ଲିନିଜିଂ ସିଟ୍ ମାସ୍କଟା। ଫେସ୍କୁ କ୍ଲିନଜିଂ କରିବ ଆଉ ମଇଶ୍ଚରାଇଜର୍ କରିବ, ମଇଶ୍ଚରାଇଜର୍ ହେବ। ତାପରେ ବ୍ଲାକ୍ ହେଡ଼୍, ପିମ୍ପଲ୍ସ ଆଉ ବ୍ଲାକ୍ ହେଡ଼୍ ଏଗୁଡ଼ା ବି, ଏ ଯେଉଁ ନୋଜ୍ରେ ସବୁ ବ୍ଲାକ୍ ହେଡ଼୍ ହେରିକା ଥାଏ, ଇଏ ଥାଏ, ସେଇଟା ବାହାର କରିଦେବ, ପୁରା ସଫା କରିଦେବ। ଏଇଟା ଗୁଡ଼୍ ୱାଇପ୍ସର, ଆପଣମାନଙ୍କୁ ତ ଦେଖେଇଥିଲି କେମିତି ୟୁଜ୍ ହୁଏ। ସିମ୍ପଲ୍ ୟୁଜ୍, କିଛି ନାହିଁ। ଆକୁ କଇଁଚିଟା କ'ଣ ହେଲା, ହେଇ ଏମିତି ପ୍ୟାକେଜିଂ ତାର ଅଛି। ତା ଭିତରେ ଏଇଟା ଭିତରୁ ଦେଖନ୍ତୁ, ପୁରା ଏମିତି ପୁରା ବାହାରିବ ତା ଭିତରୁ, ଦେଖିପାରିଲେ? ମୁଁ ତାକୁ ଟିକେ ଦେଖନ୍ତୁ କେମିତି ମୁଁ ତାକୁ ଫିଟଉଛି। ଏଇଟା ବହୁତ ମାନେ ଆସ୍ତେ ଆସ୍ତେ କରିକି ଫିଟେଇବେ, ନହେଲେ ଚିରିଯିବ, କିଛି ହେଇପାରିବନି, ମୁହଁରେ ଲଗେଇ ପାରିବେନି। ପୁରା ଧୀରେ ଧୀରେ କରି ଫିଟେଇବେ, ନହେଲେ ଚିରିଯିବ। ଚିରିଗଲେ ଗଲା, ଆଉ କିଛି କାମରେ ଆସିବନି। ଦେଖିଲେ, ଏଇଟା ପୁରା ଫିଟେଇ ଦେଲି। ଫେସ୍ ପୁରା ଫେସ୍ ୱାଶ୍ କରିଥିବେ, ଫେସ୍ ପୁରା କ୍ଲିନ୍ ଥିବ, ତାକୁ ୟୁଜ୍ କରିବେ। ଏଇଟା ତାର ଆଖି, ନାକ, ପାଟି ସବୁ ହେଇଯାଇଛି, କଟା ହେଇଛି। ତାକୁ ଆସ୍ତେ କିନି ହେଇଗଲା। ତାକୁ ପୁରା ଆସ୍ତେ କିନି ଲଗେଇଦେବେ ଫେସ୍ରେ। ବାସ୍ନାଟା ପୁରା ଟି ଟ୍ରିର ହେଉଛି।
ଦେଖିଲେ କେତେ ଦେଖିଲେ, ତା ଦେହରେ ଇଏ ଟାଇପ୍ର ଅଛି, ମଇଶ୍ଚରାଇଜର୍ କ୍ରିମ୍ ମାନେ ଅଏଲ୍ ଟାଇପ୍ର ଅଛି। ତାକୁ ଲଗେଇଦେଲି। 15-20 ମିନିଟ୍ ଫେସ୍ରେ ଏମିତି ରହିବ। ସେ ଶୁଖିଗଲା ପରେ ତାକୁ ବାହାର କରିବେ। ମୁଁ ତା ଲିଙ୍କଟା ସେ ଭିଡ଼ିଓରେ ଦେଇ ଦେଇଥିଲି, ଯେତେବେଳେ ତାକୁ ଅର୍ଡ଼ର କରିଥିଲି ଆଣିଥିଲି, ଆପଣମାନଙ୍କୁ ଲିଙ୍କଟା ଦେଇଛି, ଆପଣମାନେ ଥରେ ୟୁଜ୍ କରନ୍ତୁ। ଆଉ କହିଥିଲେ ଜଣେ ଯେ ଦିଦି କେମିତି ୟୁଜ୍ କରନ୍ତି ଦେଖିବେ, କିଛି ନାହିଁ, ସିମ୍ପଲ୍। ଆରେ ୟୁଜ୍ଟା କିଛି କଷ୍ଟ ମାନେ ଡିଫିକଲ୍ଟ ନାହିଁ କିଛି, ପୁରା ସିମ୍ପଲ୍ ଟାଇପ୍ର। ଏମିତି ଲଗେଇଦେବେ, ଇଏ ଶୁଖିଯିବ। ଯେତିକି ତା ଦେହରେ ମଇଶ୍ଚରାଇଜର୍ ଇଏ ଟାଇପ୍ଟା ଅଛି କି ଅଏଲ୍ଟା ପାଣିଟା, ସେଇଟା ପୁରା ଫେସ୍ରେ ଆବଜର୍ଭ ହେଇଯିବ। ତାପରେ ତୁମେ ବାହାର କରିଦେବ ଶୁଖିଗଲା ପରେ। ଏଇଟା ପୁରା ଶୁଖିଯିବ, ଯେଉଁ ଓଦା ଲାଗୁଛି ସେଇଟା ପୁରା ଶୁଖିଲା ହେଇଯିବ, ଡ୍ରାଏ ହେଇଯିବ। ତାପରେ ବାହାର କରିସାରିଲା ପରେ ତାକୁ ଜେଣ୍ଟଲ୍ ମସାଜ କରିବ, ପୁରା ଆସ୍ତେ ଆସ୍ତେ ଫିଙ୍ଗରରେ ମସାଜ କରିଦେବେ। ହେଇଗଲା। ଦେଖନ୍ତୁ ପୁରା ଡ୍ରାଏ ହେଇଗଲାଣି, ଆଉ ଟିକେ ଇଏ ଅଛି। ଏଠି 15 ମିନିଟ୍ ହେଇଗଲାଣି। ଆକୁ ଏମିତି ସ୍ଲୋଲି ପୁରା ଓହୋ ବାହାର କରିଦେଲି। ଏ ଫେସ୍ରେ ଯେଉଁ ନାଗି ଆକୁ ମାନେ କ୍ଲିନ୍ କରିବେନି, ଧୋଇବେନି, ତାକୁ ଫିଙ୍ଗରରେ ଆସ୍ତେ ଆସ୍ତେ ମସାଜ କରିବେ। ହେଇଗଲା। ଦେଖନ୍ତୁ ଫେସ୍ଟା ପୁରା କେତେ ସାଇନିଂ କରୁଛି, ଗ୍ଲୋ କରୁଛି ଏଠି ଫେସ୍ ଗୁଡ଼ାକ, ଆଉ ପୁରା ସଫ୍ଟ ଲାଗିଲା ଫେସ୍ଟା ପୁରା, ଆଉ ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଲାଗୁଛି। ତାପରେ ହେଇଗଲା। ଆପଣମାନଙ୍କୁ ଆପଣ ଜଣେ କହିଥିଲେ ଯେ ଦିଦି କେମିତି ସେଇଟା ୟୁଜ୍ କରନ୍ତି, କିଛି ନାହିଁ, ଏମିତି ପୁରା ସିମ୍ପଲ୍ ଇଏଟା ଟିକେ ଟିକେ ଲାଗିଛି, ନେକ୍ରେ ମାରିଦେବା। ଆଉ ଟିକେ ଟିକେ ଅଏଲ୍ଟା ଅଛି, ଆଉ ଟିକେ ଫେସ୍ରେ ମାରିଦେବି। ଆଉ ଟିକେ ଆପଣମାନେ ଥରେ ୟୁଜ୍ କରନ୍ତୁ, ତାପରେ ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣେଇବେ କେମିତି ମାନେ ଭଲ ପଡ଼ୁଛି, ଭଲ ନା ନାହିଁ ଖରାପ, ଭଲ କି ଖରାପ ଆପଣ ଜାଣିପାରିବେ। କାହିଁକିନା ମୋ ଫେସ୍ରେ ମୁଁ କେତେଥର ତାକୁ ୟୁଜ୍ କରିଛି, ଏଇଟା ବହୁତ ଭଲ ଫେସ୍ ପାଇଁକା ଏ କାମ ଦେଉଛି। ଚାଲନ୍ତୁ ମୁଁ ଯାଏ, ମୋର କାମ ଅଛି ବହୁତ କାମ, ରୋଷେଇବାସ କରିବି। ଜଳଖିଆ ତିଆରି କରିସାରିଲିଣି, କିନ୍ତୁ ଆଉ ଅଲଗା ରୋଷେଇ କ'ଣ କରିବି। ଚାଲ, ଆପଣମାନଙ୍କ ସାଙ୍ଗେ ବହୁତ ସମୟ ପରେ କଥା ହେଉଛି। ଆଉ ରୁଟି କରିସାରିଲିଣି, ଅଳ୍ପ ରୁଟି କରିଦେଲି। ଆପଣମାନଙ୍କୁ ରୁଟିଟା କଲାବେଳେ ଆଉ କଥା ହେଇପାରିଲିନି, କାହିଁକିନା ମାଉସୀ ସାଙ୍ଗରେ କଥା, ତାଙ୍କ ସାଙ୍ଗରେ କଥା ହେଉଥିଲି ତ। ଆଉ ସବୁଦିନ ଗୋଟେ କ'ଣ ସିମ୍ପଲ୍ ବ୍ଲଗ୍, କିଛି ତ ରୋଷେଇ ତରକାରୀ ପତ୍ର ନାହିଁ, ରେସିପି ନାହିଁ, ରୁଟିର ଡେଲି ଛାଡ଼ିଲାଠୁ ବୋର୍ ହେଇଯାଉଥିବେ ଆପଣମାନେ, କମେଣ୍ଟ ବି ଆସିବ ସବୁବେଳେ ଗୋଟେ କ'ଣ ଏମିତି ବ୍ଲଗ୍ ଛାଡ଼ୁଛ। ସେଥିପାଇଁ ଆଜି ରୁଟିରେ କିଛି ସେୟାର କରିନି। ଆଉ ଏଠି ଟାଇମ୍ ହେଲାଣି 9:30 ପରେ ହେଲାଣି। ରୁଟି ଦିନରେ ଆଜି ସକାଳେ ଖରାବେଳେ ଆଜି କରିଥିଲି ମୁଗ ଡାଲମା। ଡାଲମା ଗୁରା ମେଞ୍ଚେ ସବୁ ଖାଇବାକୁ ଗଲେ ବାହାଘରିଆ ସବୁ ଛୁଆମାନେ ସମସ୍ତେ। ଡାଲମା ମେଞ୍ଚେ ବହୁତ କି ଥିଲା, ସେ ଡାଲମାକୁ ଗରମ କରିଦେଲି। ଆଉ କ୍ଷୀର ରୁଟି ସବୁ ଖାଇବେ। ବୋଉଙ୍କୁ ଖାଇବାକୁ ଦେଇ ଦେଇକି ଆସିଛି। ଆଉ ଇଏ ଦୋକାନ ବନ୍ଦ କରିନାହାନ୍ତି, ଦୋକାନରୁ ଆସିବେ। ଛୁଆ ବାହାରେ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ତାକୁ ଥଣ୍ଡା ହେଇଯାଇଛି ଝିଅକୁ ଆଜି ଜୋର, ତାକୁ ମନା କରୁଛି ଯା ନା, ତାକୁ ଟିକେ ଭିକ୍ସ ଡାର୍ଗନ ସବୁ ମୁଣ୍ଡରେ ଲଗେଇଦେଲି, ନାକରେ ଗରମ ପାଣି ଗିଲାସ ଆଣି ପିଇଦେଲି। ବୋଲେ ଉଷୁମ ପାଣି ପିଇ ଥଣ୍ଡା ଟିକେ ହାଲକା ଲାଗିବ। ପିଇଦେଲା, ପଳେଇଲା ଖେଳିବା ପାଇଁ। ଯେମିତି ଭଲ ଲାଗିଲା ସେମିତି ଚାଲିଲା ଖେଳିବା ପାଇଁକା ବ୍ୟାଡ଼ମିଣ୍ଟନ। ସାଙ୍ଗମାନେ ଡାକିଲେ, ସାଙ୍ଗେ ସାଙ୍ଗେ ବୋଉଙ୍କୁ ଖାଇବାକୁ ଦେଇକି ଆଇଲି। ମୁଁ କହିଲି କଥା ହେଇଯାଏ ଟିକେ। ତ ରୁଟିର ଭିଡ଼ିଓ, ରୁଟି କଲାବେଳେ ଆଉ ଭିଡ଼ିଓ କରିପାରିଲି ନାହିଁ। ସିଆଡ଼େ କଲ୍ରେ କଥା ହେଉଥିଲି। ତାପରେ ଦେଖିଲି ଆପଣମାନେ ବୋର୍ ହେଇଯିବେ, ସେ ସବୁବେଳେ ସେ ରୁଟି ବେଲା ରୁଟି ସେକା ଦେଖି ଦେଖା ଆମେ ଯିଏ ବି ହଉ ଦେଖିଲେ ବୋର୍ ହେଇଯିବ। ଆଉ ତ ନୂଆ କିଛି ଛାଡ଼ି ପାରୁନାହିଁ।
ଆଉ ସେଠି ତ ସେଇଟା ଦେଖୁଛନ୍ତି ଟେଡ଼ିଟା ଜରିରେ ପଶି ସେ ସେମିତି ଥୁଆ ହେଇଛି। ପ୍ରୀତି ଜନ୍ମଦିନକୁ ତା ଆଣ୍ଟି ଦେଇଥିଲା, ତା ମାଉସୀ, ସେଇଟା ବଡ଼ ଟେଡ଼ିଟା ସେ ସେମିତି ଥୁଆ ହେଇଛି। ଆଉ ଘର ତ ପୁରା ମେସି ହେଇ ପଡ଼ିଛି। ବେଳେବେଳେ ଏମିତି ମାନେ ଇଏ ଲାଗୁଛି, ଭଲ ଲାଗୁନି ଜମା ମୁଡ଼ଟା, ସେଥିପାଇଁ କିଛି କାମ କରିବାକୁ ବି ଇଚ୍ଛା ହେଉନି। ଘର ସେପଟଟା ସେ ଡ୍ରେସିଂ ଟେବୁଲ୍ ପାଖରେ ଏବେ ସଜାଡ଼ିଥିଲି, ଭିଡ଼ିଓ କରିଥିଲି ଝିଅ ଜନ୍ମଦିନ ବେଳେ, ସେ ପୁଣି ବହି ଖାତା ସବୁ ମାନେ ମେସି କରି ପକେଇଛନ୍ତି ସବୁ ଅଳିଆ କରିକି। ଆଉ ଯାଉଛି ମଶାବତୀ ଟିକେ ଲଗାଏ, ମଶା ପ୍ରବଳ ହେଉଛନ୍ତି। ଫ୍ୟାନ୍ ଆଉ ଶୀତ ଦିନ ହେଲା ଫ୍ୟାନ୍କୁ ରେଷ୍ଟ, ଶୀତ ଦିନ ହେଲା ଫ୍ୟାନ୍କୁ ବହୁତ ରେଷ୍ଟ ମିଳୁଛି, ନହେଲେ ଖରାଦିନେ ଫ୍ୟାନ୍ ଟୋଟାଲି ବନ୍ଦ ହେବାର ନାଁ ଧରେନି। ଆଉ ଥଣ୍ଡା ଲାଗୁଛି ପ୍ରବଳ ଜୋର, ବର୍ଷା ଟିକେ ଟିକେ ହେଇଯାଉଛି ଆଉ ଥଣ୍ଡା ପ୍ରବଳ ଜୋର ଲାଗୁଛି। ଆଉ ସେ ଫଟୋ ବାଡ଼ରେ ସେଇଟା ଆଙ୍କର ସୁଇଟରଟା ଥୁଆ ହେଇଛି। ଚାଲନ୍ତୁ ଚାଲନ୍ତୁ, କ'ଣ ଯାଉଛି ଘର ଟିକେ ପହଁରା ମାରିଦିଏ। ରାତିରେ ଖାଇବେ ସବୁ ଆସିକି ଦୋକାନ ବନ୍ଦ କରି ସେ ଖାଇବେ, ଛୁଆ ଖାଇବେ, ମୋର ଆଉ ଖାଇବାକୁ ଇଚ୍ଛା ନାହିଁ। ସନ୍ଧ୍ୟାବେଳେ ଏଇ ମ୍ୟାଗି 3ଟା କରି ଖାଇଦେଲି, ଆଉ ଭୋକ ହେଉନି। ବିସ୍କୁଟ୍ ବି ଗୋଟେ ଖାଇଦେଲି, ଝିଅ ଦେଲା ବିସ୍କୁଟ୍ ପ୍ୟାକେଟ୍ ଗୋଟେ ଅରେଞ୍ଜ କ୍ରିମ୍ର, ତାକୁ ଏଇ 8ଟା 8:30 ବେଳେ ଖାଇଦେଲି। ଛାତି ଫାତି ପୋଡ଼ୁଛି ଖାଲି, ଖାଇବା ପିଇବା ଠିକ୍ ନାହିଁ। 2-4 ଦିନ ହେଲାଣି ଖରାବେଳେ ଭାତ ବି ଭଲସେ ଖାଉନାହିଁ, ଉପାସ ରହିଯାଉଛି ସେମିତି, ବହୁ ଇଚ୍ଛା ହେଉନି। ସେ ଡାଲି ଭାତ ଆଳୁ ଚକଟା ଏଗୁଡ଼ାକ, ଡାଲମା ଭାତ ଏଗୁଡ଼ା ଭାତ ଉଠୁନାହିଁ, ସେଥିପାଇଁ ଭଲସେ ଖାଇବା ବି ହେଉନାହିଁ, ଛାତି ଫାତି ପୋଡ଼ୁଛି ଖାଲି ଗ୍ୟାସ୍ ହେଇକି। ଆଉ ଆଜି ଯାଇଥାନ୍ତି ଟିକେ ଘରକୁ, ଘରକୁ କ'ଣ ଡାକୁଥିଲେ, କହିଲେ ଆ ଯିବା, ଆମର କାର୍ତ୍ତିକ ପୂର୍ଣ୍ଣିମା ସୋମବାର ଦିନ ଡଙ୍ଗା ଭସା, କାର୍ତ୍ତିକ ପୂର୍ଣ୍ଣିମାରେ ବାପାଙ୍କର ଆମର ପିଣ୍ଡ ନା, ସେଥିପାଇଁକା ସବୁ ଯିବାର ଅଛି କାର୍ତ୍ତିକ ପୂର୍ଣ୍ଣିମା ଦିନ ଆଗକୁ। ଆଜି ବି ଟିକେ ଯାଇଥାନ୍ତି, ନଡ଼ିଆ ହେରିକା ନେଇକି ଦେଇ ଆସିଥାନ୍ତି, କିନ୍ତୁ ଗଲିନି। ଏଇ ଯେଉଁ କୋହଲା ପାଗ କରିଛି, ଶୀତ ଶୀତ ଲାଗୁଛି, ମୁଁ କହିଲି ଟୋଟାଲି ମୁଁ ଘରୁ ବାହାରିବିନି କୁଆଡ଼େ। କୋହଲା ପାଗରେ ଶୀତ କରୁଛି, ପବନ ଦେଉଛି, ଆଉ ଇଚ୍ଛା ହେଲାନି କୁଆଡ଼େକୁ ଯିବା ପାଇଁ। ଆଉ ଫ୍ଲିପକାର୍ଟରୁ 2ଟା ଅର୍ଡ଼ର କରିଛି ଜିନିଷ 2ଟା, ଆଉ ଶାଢ଼ୀ ଗୋଟେ ଅର୍ଡ଼ର କରିଛି, କେସ୍ ଯେଉଁ କ୍ୟାସ୍କର ଯେଉଁ ସେଥିରୁ ଅର୍ଡ଼ର କରିଛି। ସେଇଟା କ'ଣଟା ପାଟିରେ ଠିକ୍ ସେ ଭୁଲ ହେଉଛି ନା ଠିକ୍ ହେଉଛି ମୁଁ ଜାଣିପାରୁନି। ସେଥିରେ ଅର୍ଡ଼ର କରିଛି ଶାଢ଼ୀ ଗୋଟେ, ସେଇଟା ଗୋଟେ କେଉଁଦିନ ଆସିବ, ଭଲ ଶାଢ଼ୀଟା। ଆଉ ଯାହା ତ ମୁଁ କିଣିବି, ଯାହା ଆଣିବି ଆପଣମାନଙ୍କୁ ତ ସେୟାର କରିବି। ଆଉ ଚାଲନ୍ତୁ, ଏଠି 10ଟା ବାଜିବାକୁ ହେଲାଣି, ମୁଁ ଯାଉଛି ଘର ଟିକେ ପହଁରା ମାରିଦିଏ, ଖଟ ଫଟ ଝାଡ଼ି ଦେଇଛି, ଖାଲି ତକିଆ ହେରିକା ପକେଇଦିଏ। ଛୁଆଙ୍କୁ ଯାଉଛି ଡାକିବି, ଆସି ଖାଇବେ। ମୋତେ ଖାଲି ନିଦ ମାରୁଛି, 2 ଦିନ ଆଣି ବହୁତ ଶୋଉଛି, ଖରାବେଳେ 4ଟା ବେଳୁ ଶୋଉଛି ଯେ ଖରାବେଳେ ଯାକ ଶୋଉଛି। ଆଜି ବି ଖରାବେଳେ ଶୋଇଛି, ଆଜି ଟିକେ କମ୍ ଶୋଇଛି। ସନ୍ଧ୍ୟାବେଳେ ଏଇ 7ଟା 8ଟା ବେଳେ ଆପଣମାନଙ୍କ ସାଙ୍ଗେ କଥା ହେଇକି ଭାବିଲି ମ୍ୟାଗି ଖାଇକି ଲାଇଟ୍ ଫାଇଟ୍ ବନ୍ଦ କଲି, ଯାଇ ଟିକେ ଶୋଇପଡ଼େ, ଉଠିକି ରୁଟି କରିବି। ଆଉ ଶୋଇପାରିଲିନି, ଛୁଆ ଦୁଇଟାକୁ ଶୋଇଦେଲିନି, ଗପର ଗପର ହେଲେ। ଆଉ ଯାଉଛି କମଳ ବି ଆଉ ଶୀତ ଦିନ ପାଇଁ କମଳ ହେରିକା ବାହାର କରିନି। ବେଡ଼ସିଟ୍ ତ ମୋର ମେଞ୍ଚା ହେଲାଣି, ବେଡ଼ସିଟ୍ ବୋଲି 20 ହଳ ବେଡ଼ସିଟ୍ ବୋଧେ ହେଲାଣି, ଏଗୁଡ଼ା ସବୁ ଖରାପ ହେଇଗଲାଣି, ଚିରିଗଲାଣି ଟିକେ ଟିକେ, ସେଇଆକୁ ଘୋରି ହେଉଛନ୍ତି। ମୁଁ ଗନ୍ଥା ଗୋଟେ ତିଆରି କରିଥିଲି, ଗନ୍ଥାଟା ଶୀତ ଅତିରିକ୍ତ ଶୀତ କଲାଠୁ ନେଇ ଆସିଛି 2ଟା ଗନ୍ଥା, ଲୁଗା ଚିରା ଲୁଗା ସବୁ ଦେଇକିରି ଗନ୍ଥା 2ଟା ତିଆରି କରିଛି, ତାକୁ ବି ଗୋଟେ ଘୋରେଇ ଯାଉଛି। କମଳଟା ବାହାର କରିନି, କମଳଟା ତା ଧଡ଼ି ଯେଉଁ ଧଡ଼ି ଗୁଡ଼ାକ ସିଲେଇ ଫିଟି ଯାଇଛି, ବାହାରିଗଲାଣି, ଧଡ଼ିଟା ସିଲେଇ ଫିଟିଗଲାଣି, ଓହଳିଛି ସୂତାଟା ତା ଡୋରଟା, ଆଉ ସଫା ହେଇନି। ଆର ବର୍ଷ ଦିଆ ହେଇନି ସଫା କରିବାକୁ, ମେସିନ୍ରେ ସଫା କରିବାକୁ ବହୁତ ଓଜନ ହେଇଯାଏ, ଟେକିକି ଶୁଖେଇଲା ବେଳକୁ ଡ୍ରାଏ ୱାଶ୍ କରିବାକୁ ଦିଏ, ବେଳେବେଳେ ହାତରେ ସଫା କରେ। ଆର ବର୍ଷ ସଫା ହେଇନି ନା କ'ଣ, ସେମିତି ଥୁଆ ହେଇଛି, ତାକୁ ଆଉ ବାହାର କରୁନାହିଁ, ଚିରି ଯାଇଛି, ସିଲେଇ ଫିଟି ଯାଇଛି, ବାହାର କଲେ ତାକୁ ସିଲେଇ ନହେଲେ ବେଶୀ ଚିରିଯିବ ଏଇ ଛୁଆଙ୍କ ସକାଶେ। ମୁଁ କହିଲି ଯାହା ସେ ଯେମିତି ଥଣ୍ଡା ପଡ଼ୁଛି ଘର ଭିତରେ କବାଟ ଦେଇଦେଲାଠୁ ବେଶୀ ଜଣାପଡ଼ୁନି, ବେଡ଼ସିଟ୍ ଫେଡ଼ସିଟ୍ ଘୋରି ହେଇଯିବ, ରହିଯିବା, କିଛି ଦରକାର ନାହିଁ କମଳ ବାହାର କରିବା, ମେଞ୍ଚାଏ ବେଡ଼ସିଟ୍ ହେଲାଣି। ଚାଲନ୍ତୁ ମୁଁ ଯାଉଛି ଛୁଆଙ୍କୁ ଡାକେ। ଆଉ ଆପଣମାନେ ସବୁ, ଆଉ ମୋ ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ନ୍ୟୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବେ। ମୁଁ ମଝିରେ ମଝିରେ କହିଦେଉଛି, କେତେ ସବୁବେଳେ ତ ମୁଁ ଏଇଟା କୁହେନି, ସେୟାର କରେ କୁହେନି ଯେ ଲାଇକ୍ କର ଭିଡ଼ିଓକୁ ଇଏ କର, ଆଜି କହିଦେଲି। ଆଉ ଏଇଟା ସକାଳକୁ କଣ୍ଟିନ୍ୟୁ କରିବି ଭିଡ଼ିଓଟା। ଆଉ ଆଜ୍ଞା ରାତିରେ ତ କିଛି ବେଶୀ ଭିଡ଼ିଓ କିଛି କରିନାହିଁ, ଖାଲି ସକାଳକୁ ଭିଡ଼ିଓଟା ମୁଁ କଣ୍ଟିନ୍ୟୁ କରିବି। ଆପଣମାନେ ସକାଳକୁ କଣ୍ଟିନ୍ୟୁ କରିବି। ଆଉ ଅବିକା ଆପଣମାନଙ୍କୁ ବାଏ କହିଦେଉଛି, ମାନେ ବାଏ ମାନେ ସକାଳୁ କଣ୍ଟିନ୍ୟୁ କରିବି ଆଜ୍ଞା। ରାତିରେ ଆଉ ତ ଭିଡ଼ିଓ କରିବାର ନାହିଁ ନା, 10ଟା ବାଜିଲା, ଏଇଠି ମାନେ ଇଏ କରୁଛି ଭିଡ଼ିଓଟାକୁ, ପଜ୍ ମାରିଦେଉଛି, କାଲି ସକାଳେ ପୁଣି କଥା ହେବା ମର୍ଣ୍ଣିଂ ଟାଇମ୍ରେ। ଆଉ ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଶୀତ ଦିନେ ଥଣ୍ଡା ଥଣ୍ଡା ଲାଗୁଛି। ସକାଳୁ କେତେ ସକାଳୁ କିଏ କେତେଟାରେ ଉଠୁଛନ୍ତି, କେମିତି କ'ଣ କରୁଛନ୍ତି, ସେଇଟା କମେଣ୍ଟ ଲେଖି ଜଣେଇବେ। ମୁଁ ତ ମୋ ଡେଲି ଲାଇଫ୍ଟା ମୁଁ ସେୟାର କରୁଛି, ଡେଲି ଲାଇଫ୍ ସେୟାର କରୁଛି। ସକାଳ ଟାଇମ୍ କେତେବେଳେ, ରାତିରେ କେତେବେଳେ, ଖରାବେଳେ ଯାହା ଇଏ ମୁଁ ସେୟାର କରୁଛି। ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଗୁଡ୍ ଆଫ୍ଟରନୁନ୍। ମୁଁ କାଲି କହିଥିଲି ରାତିରେ କଣ୍ଟିନ୍ୟୁ କରିବି ବୋଲି, କିନ୍ତୁ ସକାଳେ ତ ଆଉ କିଛି କରିପାରିଲିନି ଭିଡ଼ିଓ। ଅବିକା ଆଫ୍ଟରନୁନ୍ ଖରାବେଳୁ ଷ୍ଟାର୍ଟ କରିଛି। ଏଠି ହେଲାଣି 12:30 ପରେ 1 ବାଜିଲାଣି। ଆଉ ଡାଲି ଯାଉଛି ବସେଇବି। ଆଉ ଯେଉଁ ମାଟି ତଳେ ଯେଉଁ ଆଳୁ ହୁଏ, ମାଟି ଆଳୁ, ଯେଉଁ ବଡ଼ ଆଳୁ, ମାଟି ଆଳୁ କୁହନ୍ତି, ଖୁମ୍ବା ଆଳୁ, ସେଇ ଆଳୁକୁ ମସଲା ଦେଇ ଭାଜିବି, ସେଇଟା ଆପଣମାନଙ୍କୁ ସେୟାର କରିବି। ଆଉ ସକାଳେ କିଛି ରେସିପି ଫେସିପି କଲିନି। ମୁଁ କହିଲି ସବୁବେଳେ ଗୋଟେ ଏମିତି ସିମ୍ପଲ୍ ବ୍ଲଗ୍, ଗୋଟେ ରେସିପି ଯାହାହେଲେ ଗୋଟେ ସେୟାର କରିଦେବା। ଆଜି ସିମ୍ପଲ୍ ରେସିପି, ସେଇ ଆଳୁ ରେସିପି ଭଜାଟା ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ଜଳଖିଆ ଖିଆ କେତେବେଳୁ ସରିଲାଣି, ଭାତ ବସିଛି। ମୁଁ ଯାଉଛି ଆଗେ ଡାଲିଟା ବସେଇଦିଏ, ତାପରେ ସେ ଆଳୁ ଭଜାଟା ଷ୍ଟାର୍ଟ କରିବି। ଦେଖନ୍ତୁ, ଜିରା ସୋରିଷ ଫୁଟେଇଦେଲି, ତା ଦେହରେ ପିଆଜ ଭାଜି ହେଇଗଲାଣି, ଦର ଭଜା ହେଇଗଲାଣି। ତା ଦେହରେ ମସଲା ରସୁଣ, ଜିରା, ସୋରିଷ ବାଟିକି ତାକୁ ପେଷ୍ଟ କରିକି ଦେଇଦେଉଛି। ତା ଦେହରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ପକାଇଦେବି। ତାପରେ ଆଳୁଟା ଯେଉଁ କାଟିକି ଥୋଇଛି ମାଟି ଆଳୁ, ସେଇଟା ପକାଇଦେବି, ଗୋଳେଇ ଗାଳେଇ ଘୋରେଇ ଦେବି ତାକୁ ଭଜା। ଆପଣମାନେ ଥରେ ଘରେ ଏମିତି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗେ ଭଜାଟା, ମୋତେ ତ ଭଲ ଲାଗେ ଆମକୁ। ଆଉ ବାଇରେ ହେଇଥିଲା, ଖୋଳା ହେଇଥିଲା, ମୁଁ ତାକୁ କାଟିକି ଭାଜିବି ବୋଲି 2 ଦିନ 3 ଦିନ ହେଲାଣି ଭାବୁଛି, ହେଲେ କରିପାରୁନଥିଲି। ଦେଖନ୍ତୁ, ଆଳୁ ଏଠି ଧୋଇକି ଥୋଇଛି, କେତେ ପୁରା ଧଳା ଦେଖାଯାଉଥିବ ଯେଉଁ ଆଳୁଟା, ସେଇଟା ଭଲ ସିଝେ, ଭଲ ଲାଗେ। ଆଉ ଯେଉଁଟା ନାଲିଆ ଅଂଶ ଥିବ ସେଇଟା ସିଝେନି, ଟାଣ ହୁଏ। ଆପଣମାନଙ୍କ ଆଡ଼େ ସବୁ କ'ଣ କୁହନ୍ତି ଏକୁ ମୁଁ ଜାଣିନି, କିନ୍ତୁ ଆମର ଏଠି ମାଟି ଆଳୁ ନହେଲେ ବଡ଼ ଆଳୁ କୁହନ୍ତି। ଆଉ ଭଲ ଟେଷ୍ଟ ଆସେ। ଏଇଟା ତ ଏଇ ଟାଇମ୍ରେ ଏଇଟା ହୁଏ ନା, ଭଲ ଲାଗେ ଏଇଟା ଆଳୁଟା ଭାଜିଲେ ମୋତେ ମସଲା ଦେଇକି। ବେଶୀ ଡାଲମା ଫାଲମା ଅପେକ୍ଷା ମୋତେ ଏଥିରେ ଭାଜିଲେ ଭଲ ଲାଗେ। ଦେଖନ୍ତୁ, ତାକୁ ଭଲସେ ଗୋଳେଇ ଦେଉଛି, ତାପରେ ଢାଙ୍କୁଣୀ ଘୋଡ଼େଇ ଦେବି, ହେଇଯିବ ଭଜା, ସିଝିଯିବ। ତାପରେ ତାକୁ ତାୱାରେ ବସେଇକିନି ଭଲସେ ପୋଡ଼ ପୋଡ଼ କରି ଭାଜିଦେବି। ତାପରେ ଦେଖନ୍ତୁ ହେଇଗଲା। ଏଠି ତାୱାଟା ବସେଇଛି, ତାୱାଟା ତେଲ ପକାଉଛି। ତେଲ ପକାଇଦେଲେ ତାତିଗଲା ପରେ ମୁଁ ଆଳୁ ସବୁ ଗୋଟେ ଗୋଟେ କି ପକାଇଦେବି, ସେ ପୁରା ପୋଡ଼ ପୋଡ଼ ଭାଜି ହେଇଯିବ, ବହୁତ ଟେଷ୍ଟ ଲାଗେ। ଆପଣମାନେ ଥରେ ଘରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ଲେଖି ଜଣାଇବେ। ଏଠି ମୋ ପୁଅ ଠିଆ ହେଇଛି, କହୁଛି ଚାଲ ବାରିଆଡ଼କୁ ଆଉ ଖୋଳିଆ, ଏମିତି ହେଉଛି ମୋ ସାଙ୍ଗରେ ବକର ବକର। ମୁଁ କହିଲି ର, ଏଇଟା ସରିଯାଉ ରୋଷେଇଟା, ଏତେବେଳକୁ ଟାଇମ୍ ହେଲାଣି 2ଟା 2:30 ହେଲାଣି ରୋଷେଇ ସରିଲା ବେଳକୁ। ବହୁତ ଲେଟ୍ରେ ରୋଷେଇ ଷ୍ଟାର୍ଟ କଲି ନା। ଆପଣମାନେ ଥରେ ଏମିତି କରନ୍ତୁ। ଭିଡ଼ିଓଟା ଯଦି ପସନ୍ଦ ଆସୁଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ଆଉ ଦେଖିଲେ ବହୁତ ସମୟ ପରେ କଥା ହେଉଛି। ଆଳୁ ତ ଭଜା ହେଲା, ଡାଲି ଛୁଙ୍କ କରିଦେଲି, ଆଳୁ ଭାଜିଦେଲି ମସଲା ଦେଇକି, ଆଉ କିଛି କରିନି। ସେ ଆଳୁ ଭଜା ବହୁତ ବହୁତ ଟେଷ୍ଟି ଲାଗେ, ଆପଣମାନେ ଥରେ ଟ୍ରାଏ କରନ୍ତୁ ଏମିତି ମସଲା ଦେଇକି। ଆଉ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି, କାହିଁକିନା କାଲି ଇଭିନିଂରୁ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିଛି। ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିଥିବ ତାହେଲେ ଲାଇକ୍ କରିବେ ସମସ୍ତେ, ଆଉ ସେୟାର କରନ୍ତୁ ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ, ହ୍ୱାଟ୍ସଅପ୍, ଫେସବୁକ୍ ସବୁଥିରେ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି ତାଙ୍କୁ କହୁଛି ସବସ୍କ୍ରାଇବ୍ କରନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ ନ କରିଛନ୍ତି ତାଙ୍କୁ ସବସ୍କ୍ରାଇବ୍, ସେମାନେ ବି ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ଯେଉଁମାନେ କରିଦେଇଛନ୍ତି ସେମାନେ ତାଙ୍କୁ ଧନ୍ୟବାଦ। ଆଉ ମାନେ ତରତରରେ କଥା ତରତରରେ ଟିକେ ଏପଟ ସେପଟ ହେଇଯାଉଥିବ, ଇଗ୍ନୋର କରିବେ, କଥା ମାଇଣ୍ଡ ନେବେନି। ଆଉ ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି, ପୁଣି ମିଶିବା ନୂଆ ଭିଡ଼ିଓ ସହିତ। ବାଏ। ଟାଇମ୍ ହେଲାଣି କେତେଟା ଜାଣିଛନ୍ତି? 2:30 ପରେ ହେଲାଣି।
ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ଭିଡ଼ିଓ ଯଦି ହେବ ଷ୍ଟାର୍ଟ କରିବି। ଆଉ ଚାଲନ୍ତୁ, ଏଇଠି ମୁଁ ଏଣ୍ଡ କରିଦେଉଛି। Bye, take care, miss you.